ବହୁତ ଭଲ ଲାଗୁଛି। ଆମେ ବି ଜୀବନରେ ଏମିତି ସୁଯୋଗ ପାଇନଥାନ୍ତୁ, ଆଉ ସରକାର ଆମ ପାଇଁ ବହୁତ ସୁବିଧା କରିଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ହଁ, ମୁଖ୍ୟମନ୍ତ୍ରୀ ଆମର ପୁଅ ଭଳିଆ, ବହୁତ ସୁବିଧା ଆମକୁ କରୁଛନ୍ତି। ଆମକୁ ସବୁଆଡ଼େ ଛାଡ଼ିବାକୁ ପୁଅ ଭଳିଆ ବି ଆଣୁଛନ୍ତି, ଛକକୁ ଛକ ଛକକୁ ଛକ ସବୁ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2025-26 ଅନ୍ତର୍ଗତ ଇଏ ପ୍ରଥମ ତୀର୍ଥଯାତ୍ରୀମାନେ ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱରରୁ ତାଙ୍କର ଯାତ୍ରା ଆରମ୍ଭ ହେଉଛି। ମୋ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯଦି ଆମେ କହିପାରିବା 2025-26 ଆର୍ଥିକ ବର୍ଷର ପ୍ରଥମ ପର୍ଯ୍ୟାୟରେ 775 ଜଣ ବରିଷ୍ଠ ନାଗରିକ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଅଯୋଧ୍ୟା ବାରାଣସୀ ଅଭିମୁଖେ ଯାତ୍ରା କରୁଛନ୍ତି, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନ ସେମାନେ ଯାତ୍ରା କରୁଛନ୍ତି, ଯାହାର ଇନାଗୁରେସନ୍ ସେରିମନିରେ ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଛନ୍ତି। କିଛି ଭାଇନାମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇନା, ଇଏ ପ୍ରଥମ ତୀର୍ଥଯାତ୍ରା ଆପଣଙ୍କର ନା କୋଉ ତୀର୍ଥଯାତ୍ରା?
ପ୍ରଥମ ତୀର୍ଥଯାତ୍ରା ଆଜ୍ଞା।
କୋଉଠୁ କୋଉଠି ଯାଉଛ?
ଆମେ କଟକ ଚାଳିଆଗଞ୍ଜରୁ ଯାଉଛୁ ବାରାଣସୀ ଆଉ ଅଯୋଧ୍ୟା।
ଏ ବାରାଣସୀରେ ଗଙ୍ଗା ଆରତୀ ଦେଖିବ?
ହଁ, ଦେଖିବା।
ଆଉ କ'ଣ କ'ଣ ସବୁ ଦେଖିବ ପ୍ଲାନ୍ କରିଛ?
ନାଇଁ, ଆମେ ତ ପ୍ରଥମ ଥର ଯାଉଛୁ, ଆମେ ତ ସେ ବିଷୟ ଜାଣିନୁ। ଆଉ ଯାହା ବହୁତ ସହଯୋଗରେ ଆମକୁ ନେଉଛନ୍ତି, ବହୁତ ସମ୍ମାନ ନେଉଛନ୍ତି। ଆଉ ମୋ ନାଁ ଶିବପ୍ରସାଦ ସାହୁ। ଆଉ ଆମ କର୍ପୋରେଟର ବି, ଆମକୁ ପୂର୍ବତନ କର୍ପୋରେଟର ଯିଏ, ସିଏ ଆମକୁ ଫୁଲମାଳ ଆଉ ଗାମୁଛା, ଖାଦ୍ୟ ପଦାର୍ଥ, ପାଣି ବୋତଲ ସବୁ ଦେଇକି ଆମେ ପଠେଇଛନ୍ତି।
କିଏ କିଏ ଆସ, କିଏ କିଏ ଯାଉଛ?
ଆମେ 9 ଜଣ ଯାଉଛୁ।
ଆପଣଙ୍କ
ଯାଉଛନ୍ତି, ବସୁଛନ୍ତି।
ମ୍ୟାଡ଼ାମ ନମସ୍କାର। ସାର୍ଙ୍କ ସହିତ ଯାଉଛନ୍ତି ବର୍ତ୍ତମାନ। ସାର୍ ଟିକେ ସାଇଡ୍ ହେଇଯିବେ। ସାର୍ଙ୍କ ସହିତ ଯାଉଛନ୍ତି ବର୍ତ୍ତମାନ ତୀର୍ଥ କରିବାକୁ। ଆମେ ତୀର୍ଥ କରିବାକୁ କ'ଣ କ'ଣ ସବୁ ପ୍ଲାନ୍ ହେଇଛି, କୁଆଡ଼େ କୁଆଡ଼େ ବାରାଣସୀରେ ବୁଲିବେ?
ଅଯୋଧ୍ୟା, ବାରାଣସୀ, ଆଉ ଯୁଆଡ଼େ ମୁଁ ତ ଜାଣିନି କିଛି, ଯୁଆଡ଼େ ନେବେ ସିଆଡ଼େ ଦେଖିବା। ଆଉ
ମଉସାଙ୍କ ସହିତ ପ୍ରଥମ ତୀର୍ଥଯାତ୍ରା ଆରମ୍ଭ ହେଲା, ଚାରିଧାମ ବୁଲିବେ ତାପରେ ଆପଣ?
ଆଜ୍ଞା।
କହିବା ପୁଅ ଝିଅ ଭଳି ଉପମୁଖ୍ୟମନ୍ତ୍ରୀ ମାନେ ଆସିଛନ୍ତି ଆପଣମାନଙ୍କୁ ଛାଡ଼ିବା ପାଇଁ, ଏ କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ହଁ।
ଆଜି ମ୍ୟାଡ଼ାମ, ଆଜି ବୁଲାବୁଲି କରିବେ, କିଏ କିଏ ସବୁ ଆସିଛନ୍ତି ଆପଣ?
ଆମ ବାବୁ, ମୁଁ ଆସିଛି ସାଥିରେ ଆଜ୍ଞା।
ଆଉ କୁଆଡ଼େ କୁଆଡ଼େ ସବୁ ଯିବେ?
ବାରାଣସୀ, ଅଯୋଧ୍ୟା ରାମମନ୍ଦିର, ହନୁମାନ ବାଟି ସବୁ ଦେଖେ।
ଅଛି କି ରାମଙ୍କୁ ଦର୍ଶନ କରିକି ଗଙ୍ଗା ଆରତୀ ଦେଖିଦେଲେ ପୁଣ୍ୟ ମୋକ୍ଷ।
ପୁଣ୍ୟ ମୁଖ୍ୟ, ପୁରା ଖୁସି ଲାଗିବ ପୁରା। ଆଉ
ରାଜ୍ୟ ସରକାରଙ୍କୁ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା ମୋହନ ମାଝୀ।
ନିହାତି ଭାବରେ ଆମେ କହିପାରିବା ଗୋଟେ ଖୁସି। ଏବଂ ମାଉସୀ ଟିକେ ହସୁଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ ଆସିଛନ୍ତି। ଆଜି କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯିବେ?
ଏ ଅଯୋଧ୍ୟା, ବାରାଣସୀ ବୁଲିବାକୁ ଯାଉଛି। ଆଉ
ମାଉସୀ, ପୁଅ ଝିଅ ମାନେ ଯେମିତି ଛାଡ଼ିବାକୁ ଯାଆନ୍ତି, ଏମିତି ଉପମୁଖ୍ୟମନ୍ତ୍ରୀ ମାନେ ସବୁ ଛାଡ଼ିବାକୁ ଆସିଛନ୍ତି ତମକୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
କୁହାଯାଏ କି ରାମଙ୍କୁ ଆଉ ଗଙ୍ଗା ଆରତୀ ଏକାଥରେ ଦେଖିଥିଲେ ପୁଣ୍ୟ ମିଳିଯାଏ, ମୋକ୍ଷ ମିଳିଯିବ।
ହଁ।
ମୋକ୍ଷ ପ୍ରାପ୍ତି କରିବାକୁ ଯାଉଛ।
ମୁଖ୍ୟ ପାଖରେ ଯାଉଛି, ମାଳା ଦେଇଛନ୍ତି, ପକେଇକି ଯାଉଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ନିହାତି ଭାବରେ ଆମେ କହିପାରିବା ଏ ଗୋଟେ ଖୁସି ଏବଂ ଆନନ୍ଦ। ଆପଣ ଦେଖିପାରୁଥିବେ ସବୁ ବଗିରେ ଯାଇଛନ୍ତି, ବେକରେ ଫୁଲମାଳା ପଡ଼ିଛି। ଆମ ପାଖରେ 5 ଜଣ ମାଉସୀ ଅଛନ୍ତି। ଆଜି 5 ଜଣ ମାଉସୀଙ୍କୁ 5 ପ୍ରକାର ନୂଆ କଥା ପଚାରିବା। ମାଉସୀ କୁଆଡ଼େ ମାଉସୀ କୋଉଠୁ ଆସିଛନ୍ତି ଆପଣ?
ବାଙ୍କି।
ବାଙ୍କିରୁ, କଟକ ବାଙ୍କିରୁ।
କଟକ ବାଙ୍କି।
ମାଉସୀ, ଆଜି କୁଆଡ଼େ କୁଆଡ଼େ ସବୁ ବୁଲିବେ?
ଅଯୋଧ୍ୟା ଯିବୁ ଆଉ ରାମମନ୍ଦିର ଯିବୁ, ଆଉ ସାର୍ ଆମେ ଜାଣିନୁ ଆଉ କୁଆଡ଼େ ଯିବୁ।
ଏଇ ଗଙ୍ଗା ଆରତୀ ଦେଖିବ?
ଦେଖିବୁ।
ନିହାତି। ମାଉସୀ, ଆମେ କହିପାରିବା କେତେ ଖୁସି ଲାଗୁଛି ରାଜ୍ୟ ସରକାର ତୁମମାନଙ୍କୁ ନେଇକି ଯାଉଛନ୍ତି?
ନାଇଁ, ବଢ଼ିଆ ଲାଗୁଛି ନା, ଖୁସି ଜବର ଲାଗୁଛି।
ବଢ଼ିଆ ଲାଗୁଛି। ଆଉ କେମିତି ଲାଗୁଛି ଆପଣଙ୍କୁ?
ବସ୍ ଖୁସି ଲାଗୁଛି।
ଖୁସି ଲାଗୁଛି। ମାଉସୀ, କେମିତି ଲାଗୁଛି?
ଖୁସି ଲାଗୁଛି।
ଆମେ କହିବା ପୁଅ ଝିଅମାନେ ଯେମିତି ଆମକୁ ଛାଡ଼ିବାକୁ ଯାଆନ୍ତି, ଉପମୁଖ୍ୟମନ୍ତ୍ରୀ ମାନେ ରାଜ୍ୟର ଛାଡ଼ିବାକୁ ଆସିଛନ୍ତି, ତାକୁ ନେଇ କ'ଣ କହିବ?
ତାଙ୍କୁ ନେଇକି ଧନ୍ୟବାଦ କହିବୁ, ସ୍ୱାଗତ।
ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କେତେ ଉପଲବ୍ଧି ମାଉସୀ ହେଉଛି, କେତେ ବଢ଼ିଆ ମାନେ ଭଲ ଲାଗୁଛି?
କେତେ ବହୁତ ବଢ଼ିଆ ଲାଗୁଛି। କେତେ ଯେଉଁ ଇଏ ହେଉଛି, ଆମକୁ କେତେ ନେଉଛନ୍ତି, କେତେ ଖୁସିରେ ଯେଉଁ କେତେ ଖୁସି ଆମକୁ ଲାଗୁଛି। ଆଉ ଯାଇକି ଠାକୁର ଦର୍ଶନ କରିକି ଆସିବୁ। ଆମ ଜୀବନରେ ଏତିକି ପାଇନଥିବୁ, ଯାଇକି ପାଉଛୁ ଦର୍ଶନ।
ଆପଣ ସିଧା ମୋତେ କାଇଁ ଲାଗୁଛି ଉପମୁଖ୍ୟମନ୍ତ୍ରୀଙ୍କ ପରିକା ଆପଣଙ୍କ ମୁହଁ, ମାନେ ଆପଣ ତାଙ୍କ କାଳେ ମାନେ ସମ୍ପର୍କୀୟ ହେଇଥିବେ ବୋଲି ଏଇଭଳିଆ ଲାଗୁଛି ଟିକେ। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଆମେ ସାଲେପୁର, ମିର୍ଜାପୁର।
କଟକ ସାଲେପୁର।
ଆଜ୍ଞା।
ମାଉସୀ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁ କରାଯାଇଛି, କେତେ ଖୁସି ଲାଗୁଛି ଏବଂ ଆପଣମାନେ ଯାଉଛନ୍ତି ଦେଖିବାକୁ, ବୁଲିବାକୁ, କେତେ ଖୁସି?
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ବି ଜୀବନରେ ଏମିତି ସୁଯୋଗ ପାଇନଥାନ୍ତୁ, ଆଉ ସରକାର ଆମ ପାଇଁ ବହୁତ ସୁବିଧା କରିଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ
କିଏ କିଏ ସବୁ ଆସିଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ।
ମଉସା ସାଙ୍ଗରେ ଆସିଛନ୍ତି?
ଆଜ୍ଞା।
ଆପଣ ଟ୍ରେନରେ ଖାଇବେ ବୋଲି ମଉସା କ'ଣ କ'ଣ ନେଇକି ଆସିଛନ୍ତି କହିଲେ ଟିକେ?
ଆମେ ଖାଇବାକୁ ଯାହା ଆଣିଛୁ, ଆମର ତ ସବୁ ସୁବିଧା ଦିଆଯାଇଛି ଖାଇବାକୁ। ଆଉ
ମୋହନ ମାଝୀ ତ ସବୁ ଖାଇବା ସୁବିଧା
ଦେଇଛନ୍ତି, ଆମର ବିଲକୁଲ ଖୋଲା ବି ଯାଇନି ଆଜ୍ଞା।
ମୁଖ୍ୟମନ୍ତ୍ରୀ ପୁଅ ଭଳିଆ।
ପୁଅ ଭଳିଆ।
ପୁଅ ଭଳିଆ।
ହଁ, ମୁଖ୍ୟମନ୍ତ୍ରୀ ଆମର ପୁଅ ଭଳିଆ, ବହୁତ ସୁବିଧା ଆମକୁ କରୁଛନ୍ତି। ଆମକୁ ସବୁଆଡ଼େ ଛାଡ଼ିବାକୁ ପୁଅ ଭଳିଆ ବି ଆଣୁଛନ୍ତି, ଛକକୁ ଛକ ଛକକୁ ଛକ ସବୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଏ ଖୁସି ଆନନ୍ଦ ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ। ଆଉ ମଉସା, ଆଜି କିଏ କିଏ ସବୁ ଆସିଛନ୍ତି ଆଉ କୁଆଡ଼େ ଯାଉଛନ୍ତି?
ଯାଉଛୁ ରାମ ମନ୍ଦିର ଦେଖିବାକୁ।
ତୀର୍ଥ କରିବାକୁ।
ତୀର୍ଥ କରି।
କିଏ କିଏ ସବୁ ଆସିଛନ୍ତି?
ଆମେ ଆସିଛୁ, ଆମର 40 ଲୋକ।
ସାଙ୍ଗରେ ମାଉସୀ ଆସିଛନ୍ତି ନା?
ହଁ, ଆସିଛନ୍ତି।
ମାଉସୀ କୋଉଠୁ ଆସିଛନ୍ତି ଆପଣ କହିଲେ?
ବାଙ୍କିରୁ।
କଟକ ବାଙ୍କିରୁ। ମଉସା ଆଜି ମଉସାଙ୍କ ସାଙ୍ଗରେ ଆସିଛନ୍ତି, ତୀର୍ଥ କରିବେ। କୁଆଡ଼େ କୁଆଡ଼େ ସବୁ ବୁଲିବେ?
ବାରାଣସୀ, ଅଯୋଧ୍ୟା।
ଅଯୋଧ୍ୟା ବୁଲିବେ, ପୁଣ୍ୟ ପ୍ରାପ୍ତି କରିବେ। କଥାରେ ଅଛି ଯୋଉ ଗଙ୍ଗା ଆରତୀ ଆଉ ଅଯୋଧ୍ୟା ଏକା ସାଙ୍ଗରେ, ଯେ ରାମଙ୍କୁ ଆଉ ଗଙ୍ଗା ଆରତୀକୁ ଦେଖିଦେଲା ମୋକ୍ଷ ମିଳିଯିବ। ଇଏ ମଉସାଙ୍କ ସହିତ ମୋକ୍ଷ ପାଇବାକୁ ଆପଣ ଯାଉଛନ୍ତି?
ହଁ, ଆଉ ମୋତେ 62 63 ବର୍ଷ ହେଲା, ଗଲେ ମୁଖ୍ୟ ହେଲେ ଭଲ ନା।
ସରକାର ତୀର୍ଥଯାତ୍ରା ଯୋଜନା କରିଛନ୍ତି, କେତେ ଫଳପ୍ରଦ ହେଉଛି ମାଉସୀ?
ହଁ, ଭଲ, ସବୁ ଖାଇବା ପିଇବା ସବୁ ସୁବିଧା।
ମଉସା ଆପଣଙ୍କ ପାଇଁ କ'ଣ ଖାଇବାକୁ ଆଣିଛନ୍ତି?
ମିକ୍ସଚର, ଚୁଡ଼ା ଭଜା, ଏଇଆ ତ, ଆଉ କ'ଣ? ଆପଣ ତ ଖାଇବାକୁ ଦଉଛନ୍ତି।
ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ କଥା, ଏ ଗୋଟେ ଆଲୋଚନା ଏବଂ ଇଏ ଗୋଟେ ଭାବନା। ଯେତେବେଳେ ବରିଷ୍ଠ ନାଗରିକମାନେ ଆସୁଛନ୍ତି, ବରିଷ୍ଠ ନାଗରିକମାନେ ଦେଖୁଛନ୍ତି ଏବଂ ବରିଷ୍ଠ ନାଗରିକମାନେ ବିଭିନ୍ନ ଜାଗାରୁ ଆସିକି ସେମାନଙ୍କର ଯେଉଁ ଅଞ୍ଚଳ ରହିଛି, ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରିଟି ଜିଲ୍ଲାରୁ ରହିଛି, ସେ ଚାରିଟି ଜିଲ୍ଲାରୁ ସମସ୍ତେ ଆସିଛନ୍ତି। 700ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆଜି ଆସି ଏଠି ଆମେ କହିପାରିବା କି ସେମାନଙ୍କର ଇଏ ଆଉ କିଛି ସମୟ ଭିତରେ ଶୁଭାରମ୍ଭ ହେବ ଏବଂ ସେମାନେ ଯାଇ ତୀର୍ଥ ଯାତ୍ରା କରିବେ। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ